ନମସ୍କାର, ଏବେ ଆସନ୍ତୁ ଆମରି ଓଡ଼ିଶାରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଆଉ କିଛି ଘଣ୍ଟା ପରେ ଭକ୍ତଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର। ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ ଆଜି ରାତିରେ ଦର୍ଶନ ବ୍ୟବସ୍ଥାକୁ ନେଇ ସମୀକ୍ଷା କରିଛନ୍ତି। କିଭଳି 10ଟି କିଓସ୍କୋ କାଉଣ୍ଟରରେ ଫଟୋ ଉତ୍ତୋଳନ କରାଯିବ ସେ ନେଇ ଅନୁଧ୍ୟାନ କରିଛନ୍ତି। କୋଭିଡ କଟକଣାରେ ଦର୍ଶନ ବ୍ୟବସ୍ଥା କିଭଳି ହେବ ସେ ନେଇ ଶ୍ରୀମନ୍ଦିର ପ୍ରଶାସକ, ଉପଜିଲ୍ଲାପାଳ, ଶ୍ରୀମନ୍ଦିର ସୁରକ୍ଷା ଅଧିକାରୀ ଏବଂ ବରିଷ୍ଠ ସେବାୟତଙ୍କ ସହିତ ଆଲୋଚନା କରିଛନ୍ତି। ସେପଟେ ପୁଣି ଥରେ କୋଭିଡ ଲହର ବ୍ରିଟେନରେ ଦେଖିବା ପାଇଁ ମିଳିଥିବାରୁ ଦର୍ଶନ ବ୍ୟବସ୍ଥାରେ କୋଭିଡ ନିୟମ ଅନୁପାଳନ କରାଯିବ ତା ଉପରେ ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଆସନ୍ତାକାଲି ଶ୍ରୀମନ୍ଦିରରେ ମିଳିବ ଭକ୍ତଙ୍କ ପାଇଁ ଦର୍ଶନ ସୁବିଧା। ପ୍ରଥମ 3 ଦିନ ଅର୍ଥାତ୍ 23, 24 ଏବଂ 25 ତାରିଖରେ ଦର୍ଶନ କରିବେ ସେବାୟତଙ୍କ ପରିବାର। ଏମାନେ ସମସ୍ତ ଦ୍ୱାର ଦେଇ ପ୍ରବେଶ କରିପାରିବେ। ତେବେ ଏମାନଙ୍କୁ ପରିଚୟ ପତ୍ର ଦେଖାଇବା ପାଇଁ ହେବ। ତାପରେ 26ରୁ 31 ତାରିଖ ଯାଏଁ ପୁରୀ ସହରବାସୀ କରିବେ ଦର୍ଶନ। ପ୍ରତ୍ୟେକ ଦିନ 5ଟି ୱାର୍ଡର ଲୋକେ ଦର୍ଶନ କରିବେ। ଏଥିପାଇଁ ତାଲିକା ପ୍ରସ୍ତୁତ ହୋଇଛି।
ସମସ୍ତ ନେଗେଟିଭ୍ ସାର୍ଟିଫିକେଟ୍ ନେଇକରି ଆସିବେ। ତାପରେ ବି ଆମେ ଏନସିଓର କରିବା କି ସମସ୍ତଙ୍କର ପ୍ରୋଟୋକଲ୍ ଫଲୋ କରିକି ଦର୍ଶନ ପାଇଁ ବାହାରନ୍ତୁ। ସେ ପାଇଁ ସବୁ ଫାର୍ଷ୍ଟ ସେ ଯେତେବେଳେ ଏଣ୍ଟ୍ରି କରିବେ ଆମର ମ୍ୟୁନିସିପାଲ ମାର୍କେଟ ଛକ ପାଖରେ, ସେଠି ନେଗେଟିଭ୍ ରିପୋର୍ଟ ଦେଖାଯିବ ଆଉ ତାକୁ ଆମର ଯେଉଁ କ୍ୟୁ ସିଷ୍ଟମ୍ ଅଛି ସେଠାରୁ 1 କିଲୋମିଟର କ୍ୟୁ ସିଷ୍ଟମ୍ରେ ଆସିବେ। और ଲାଷ୍ଟରେ କ୍ୟୁ ସିଷ୍ଟମ୍ ବାହାରିଲା ପରେ ତାଙ୍କର ସୁ ଖୋଲିବାର ଅଛି ୟା ମୋବାଇଲ ରଖିବାର ଅଛି, ସେଟା ରଖିଲା ପରେ ସେ ଆମର ଯେଉଁ କିଓସ୍କ ସେଟଅପ୍ କରୁଛୁ ସେ କାଉଣ୍ଟରରେ ପ୍ରାଇମେରିଲି ଆମେ ଚାହିଁବୁ ତାଙ୍କର ID proof, negative certificate with ତାଙ୍କର ଫଟୋ ରହିବ।
ଆସନ୍ତାକାଲିଠାରୁ ଭକ୍ତଙ୍କ ଦର୍ଶନ ପାଇଁ ଖୋଲିବ ଶ୍ରୀମନ୍ଦିର। ତେବେ ତା ପୂର୍ବରୁ ବର୍ତ୍ତମାନ ବ୍ୟବସ୍ଥାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ ବା ପରିଚାଳିତ କରାଯିବ, କିଏ କିଏ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଜାଣିବା। ଆମ ସହିତ ଯୋଡ଼ୁଛନ୍ତି ଆମ ସିନିୟର କରେସପଣ୍ଡେଣ୍ଟ ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ବ୍ୟବସ୍ଥାକୁ କିଭଳି ଭାବରେ ଦେଖୁଛନ୍ତି ଦର୍ଶନ ନେଇ ଏବଂ ଅନ୍ୟପଟେ କେଉଁ କେଉଁ ଅଧିକାରୀ ବର୍ତ୍ତମାନ ଉପସ୍ଥିତ ଅଛନ୍ତି କି ଆଉ?
ଦେଖନ୍ତୁ ବିଭୁ, ଯଦି କହିବା ତେବେ ଆସନ୍ତାକାଲି ଯେହେତୁ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେଉଛି ଶ୍ରୀମନ୍ଦିର ଦୀର୍ଘ 9 ମାସ ପରେ ଏବଂ ବିଶେଷ ଭାବରେ ଦର୍ଶନ ବ୍ୟବସ୍ଥା କିଭଳି ଶୃଙ୍ଖଳିତ ହେବ ସେ ନେଇ ମଧ୍ୟ ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ ଏବେ ଶ୍ରୀମନ୍ଦିର ପାଖରେ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। କାରଣ ଦେଖନ୍ତୁ, 26 ତାରିଖରୁ ଆରମ୍ଭ ହେବ ପୁରୀ ସହରର ୱାର୍ଡବାସୀଙ୍କ ଦର୍ଶନ ବ୍ୟବସ୍ଥା। ତେଣୁ ଯୋଉ କିଓସ୍କ କାଉଣ୍ଟର ପାଖେ ସହରବାସୀଙ୍କର ପ୍ରତି ଦର୍ଶନ ପୂର୍ବରୁ ଯେତେବେଳେ ଫଟୋ ଉତ୍ତୋଳନ କରାଯିବ କିଭଳି ବ୍ୟବସ୍ଥା କରାଯିବ ସେ ନେଇ ମଧ୍ୟ କିଓସ୍କ କାଉଣ୍ଟର କୋଉ ସାଇଡରେ ରହିବ ତାର ମଧ୍ୟ ମାପଚୁପ କରାଯାଇଛି। ତାକୁ ମଧ୍ୟ ନିଜେ ଜିଲ୍ଲାପାଳ ଅନୁଧ୍ୟାନ କରିଛନ୍ତି, ଯେଭଳି ଭକ୍ତମାନେ ଖୁବ ଶୀଘ୍ର କିଓସ୍କ କାଉଣ୍ଟରରେ ଫଟୋ ଉତ୍ତୋଳନ ପରେ ଶୀଘ୍ର ଯାଇ ଦର୍ଶନ କରିବେ। ଏବଂ ଅନ୍ୟପଟେ ଯଦି ଦେଖିବା, ଯେହେତୁ ବ୍ରିଟେନରେ କୋଭିଡର ଲହରର ପ୍ରଭାବ ଦେଖିବାକୁ ମିଳିଲାଣି, ତେଣୁ ଆଜି ମଧ୍ୟ ମୁଖ୍ୟ ଶାସନ ସଚିବ ମଧ୍ୟ ପୁରୀ ଜିଲ୍ଲାପାଳଙ୍କ ସହିତ ଭିଡିଓ କନଫରେନ୍ସିଂରେ ମଧ୍ୟ ଆଲୋଚନା କରିଛନ୍ତି। କାରଣ କୋଭିଡ କଟକଣା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ମାସ୍କ ପିନ୍ଧିବା, ସାନିଟାଇଜର ପ୍ରପର ବ୍ୟବହାର କରିବା ଏବଂ ଧାଡ଼ିରେ କିଭଳି ଯାଇକି ଦର୍ଶନ କରିବା ସେ ନେଇ ସବୁଠୁ ସେଇ କଟକଣାକୁ କିପରି ବଳବତ୍ତର ରଖାଯିବ ସେ ନେଇ ଜିଲ୍ଲାପାଳ ନିଜେ ମଧ୍ୟ ଅନୁଧ୍ୟାନ କରିଛନ୍ତି। କାରଣ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ରହିଛି କି କୋଭିଡ କଟକଣାକୁ ସମ୍ପୂର୍ଣ୍ଣ ଭାବେ ଅନୁପାଳନ କରିବା ପାଇଁ। ସେଥିପାଇଁ ଯୋଉ ମାର୍କେଟ ଛକରୁ ଯୋଉ ଭକ୍ତମାନେ ଯୋଉ ମନ୍ଦିରକୁ ପ୍ରବେଶ କରିବେ, କାରଣ ଦେଖନ୍ତୁ 23, 24, 25 ଏଇଟା ସେବାୟତ ପରିବାର ଲୋକ ଦର୍ଶନ କରିବେ, ସେଥିରେ କୌଣସି ସମସ୍ୟା ନାହିଁ, କାରଣ ସେମାନେ ଯେକୌଣସି ଦ୍ୱାର ବାଟେ ଯାଇ ପ୍ରବେଶ କରିବେ। କିନ୍ତୁ 26 ତାରିଖରୁ ସହରବାସୀଙ୍କର ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ। ତେଣୁ ସେମାନେ ଯୋଉ ଲାଇନରେ ଯିବେ ସେଥିରେ ମଧ୍ୟ ଦେଖିବା ବ୍ୟାରିକେଡ ଭିତରେ ମଧ୍ୟ ଚାରି ଥାକର ଗାର ପକାଯାଇଛି। ସେଇ ଗାର ଭିତରେ ଭକ୍ତମାନେ ଯିବେ ଏବଂ ସୋସିଆଲ ଡିଷ୍ଟାନ୍ସ ରହିବେ। ପ୍ରତିଟି ଭକ୍ତ ଅନ୍ୟ ଭକ୍ତରୁ ପ୍ରାୟ 1.5 ଫୁଟ 2 ଫୁଟର ଡିଷ୍ଟାନ୍ସରେ ଯିବେ।
ଅକ୍ଷୟ, ଆନୁମାନିକ ଭାବରେ କ'ଣ କୁହାଯାଇପାରେ, ଆସନ୍ତାକାଲି ସେବାୟତଙ୍କ ପରିବାରରୁ କେତେ ଭକ୍ତ ଶ୍ରଦ୍ଧାଳୁ ଦର୍ଶନ କରିପାରନ୍ତି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ସେବାୟତ ଘରର ପୁରୁଷ ସଦସ୍ୟମାନେ ଯେହେତୁ ନୀତିକାନ୍ତି ସହ ଜଡ଼ିତ ଥାନ୍ତି ସେମାନେ ଯାଇପାରିଥାନ୍ତେ, କିନ୍ତୁ ମହିଳା ସଦସ୍ୟଙ୍କୁ ବାରଣ ଥିଲା। ତ ନିଶ୍ଚିତ ଭାବେ ଯଦି କହିବା ପ୍ରାୟ କାଲି ପ୍ରାୟ 1500ରୁ 2000 ସେବାୟତ ପରିବାରର ସଦସ୍ୟମାନେ ଦର୍ଶନ କରିବେ ଏବଂ ତିନି ଦ୍ୱାର ଦେଇ ସେମାନେ ପ୍ରବେଶ କରିବେ। ଯାହା କୁହାଯାଉଛି ଯେକୌଣସି ଦ୍ୱାର ଦେଇ ମଧ୍ୟ ପ୍ରବେଶ କରିବେ, କେବଳ ପରିଚୟ ଦେଇ ଯିବେ। ଏବଂ ଯେତେବେଳେ ଯାହା ଜିଲ୍ଲାପାଳ କହୁଥିଲେ, ଯେତେବେଳେ ମହାପ୍ରଭୁଙ୍କର ଯେହେତୁ ପହିଲି ଭୋଗ ନୀତି ଚାଲିଛି, 5:30ରେ ଦ୍ୱାରଫିଟା ନୀତି ହଉଛି, କିନ୍ତୁ ଭକ୍ତମାନେ ଯୋଉ ସେବାୟତ ପରିବାର ସଦସ୍ୟମାନେ 7ଟା ପରେ ଦର୍ଶନ କରିବା ପାଇଁ ସେମାନଙ୍କୁ
ବିଲକୁଲ ଅକ୍ଷୟ, ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ହେବା ପାଇଁ ଯାଉଛି ଏବଂ ଆସନ୍ତାକାଲିଠାରୁ ମହାପ୍ରଭୁଙ୍କୁ ଦର୍ଶନ ମିଳିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। କାଲି ଖୋଲିବ ଶ୍ରୀମନ୍ଦିର। ଦୀର୍ଘ 9 ମାସ ପରେ କାଳିଆ ଦର୍ଶନ କରିବେ ଭକ୍ତ। ସମସ୍ତଙ୍କ ମନରେ ଆନନ୍ଦ। ସେପଟେ ପୁରୀ ସୁବର୍ଣ୍ଣ ବେଳାଭୂମିରେ ବାଲୁକାକୃତିରେ ପ୍ରଦର୍ଶିତ ହୋଇଛି ଶ୍ରୀ ଜଗନ୍ନାଥ ଏବଂ ଶ୍ରୀମନ୍ଦିରର ନିଖୁଣ କଳାକୃତି। ପ୍ରଖ୍ୟାତ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ଏଭଳି ଆକର୍ଷଣୀୟ ବାଲୁକାକୃତି ଭକ୍ତଙ୍କ ହୃଦୟ ଛୁଇଁବା ସହିତ ପର୍ଯ୍ୟଟକଙ୍କ ମଧ୍ୟରେ ଦେଇଛି ଭରପୁର ଆନନ୍ଦ। ତେବେ କୋଭିଡ ନିୟମ ମାନିବା ସହିତ ପ୍ରଶାସନର ନିୟମକୁ ମାନିବା ପାଇଁ ବାଲୁକାକୃତି ଜରିଆରେ ସଚେତନତାର ବାର୍ତ୍ତା ଦେଇଛନ୍ତି ସୁଦର୍ଶନ।
ଦୀର୍ଘ ଦିନ ପରେ ପୁଣି ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ ହେବ, ସେଥିପାଇଁ ପ୍ରତ୍ୟେକ ହୃଦୟରେ ଆନନ୍ଦିତ। ଆମେ ମଧ୍ୟ ଆମର ବାଲୁକା ଚିତ୍ରକଳା ଦ୍ୱାରା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ଏବଂ ଶ୍ରୀମନ୍ଦିର ତିଆରି କରିଛୁ ଏବଂ ମୋର ସମସ୍ତଙ୍କୁ ଅନୁରୋଧ, ଦୟାକରି ଆମେ ସମସ୍ତେ କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରିବା।
ବ୍ରହ୍ମପୁରରେ ଅଙ୍ଗନବାଡ଼ି ଦିଦିଙ୍କ ଘରୁ ଠାବ ହେଲା 2 କୋଟିରୁ ଅଧିକ ସମ୍ପତ୍ତି। ଅଙ୍ଗନବାଡ଼ି କର୍ମୀ ନମିତା ଦଳେଇଙ୍କ ଘରୁ 2.25 କୋଟି ସମ୍ପତ୍ତି ଠାବ ହୋଇଛି। 2,25,96,647 ଟଙ୍କା ଠାବ କରିଛି ଭିଜିଲାନ୍ସ। ବ୍ରହ୍ମପୁରରେ ଲକ୍ଷ୍ମୀ ନୃସିଂହ ସାହିରେ 83.44 ଲକ୍ଷ ଟଙ୍କାର 3 ମହଲା ଘର, ଭୁବନେଶ୍ୱରରେ ଥିବା 70 ଲକ୍ଷରୁ ଅଧିକ ଟଙ୍କାର ଫ୍ଲାଟ୍ ଠାବ ହୋଇଛି। 12,79,000 ଟଙ୍କାର ବ୍ୟାଙ୍କ ଜମା ମଧ୍ୟ ଠାବ କରିଛି ଭିଜିଲାନ୍ସ। 4,70,000 ଟଙ୍କାର ଛତୁଆ ମେସିନ୍ ଠାବ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏବେ ମଧ୍ୟ ଜାରି ରହିଛି ଚଢ଼ାଉ। ନମିତାଙ୍କ ଘର ସମେତ 7ଟି ସ୍ଥାନରେ ହୋଇଛି ରେଡ୍। ଅନ୍ୟ ଖବରକୁ ଆସିବ। ରାଉରକେଲାରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ରାଉରକେଲା ବିମଳାଗଡ଼ ଷ୍ଟେସନ ପୂର୍ବରୁ ଏକ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। ବରସୁଆଁରୁ ଯାଉଥିବା ବେଳେ ଟ୍ରେନ୍ର 50ଟି ବଗି ଲାଇନଚ୍ୟୁତ ହୋଇଛି। ଏଥିରେ 2 ଜଣ ଆହତ ହୋଇଛନ୍ତି। ବଗି ଲାଇନଚ୍ୟୁତ ହେବା ଯୋଗୁଁ ରାଉରକେଲା ବିମଳାଗଡ଼ ରୁଟ୍ରେ ଟ୍ରେନ୍ ଚଳାଚଳ ବ୍ୟାହତ ହୋଇଛି। ଖବର ଆସୁଛି ରାଉରକେଲାରୁ। ରାଉରକେଲାରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ରାଉରକେଲା ବିମଳାଗଡ଼ ଷ୍ଟେସନ ପୂର୍ବରୁ ଏକ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଥିବା ସୂଚନା ରହିଛି। ବରସୁଆଁରୁ ଯାଉଥିବା ବେଳେ ଟ୍ରେନ୍ର 50ଟି ବଗି ଲାଇନଚ୍ୟୁତ ହୋଇଛି। ଏଥିରେ 2 ଜଣ ଆହତ ହୋଇଥିବା ମଧ୍ୟ ଜଣାପଡ଼ିଛି। ବଗି ଲାଇନଚ୍ୟୁତ ହେବା ଯୋଗୁଁ ରାଉରକେଲା ବିମଳାଗଡ଼ ରୁଟ୍ରେ ଟ୍ରେନ୍ ଚଳାଚଳ ବ୍ୟାହତ ହୋଇଛି। ବ୍ରିଟେନରେ କରୋନା ଭାଇରସର ନୂଆ ଷ୍ଟ୍ରେନ୍କୁ ନେଇ ସାରା ବିଶ୍ୱରେ ଭୟ। ଏଥିପାଇଁ 22 ଡିସେମ୍ବର ମଧ୍ୟରାତ୍ରିରୁ 31 ଡିସେମ୍ବର ପର୍ଯ୍ୟନ୍ତ ବ୍ରିଟେନରୁ ଭାରତକୁ ଆସୁଥିବା ବିମାନଗୁଡ଼ିକୁ ସ୍ଥଗିତ ରଖାଯାଇଛି। ଅନ୍ୟପଟେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ମଧ୍ୟ ଅନ୍ତର୍ଜାତୀୟ ବିମାନ ଯାତ୍ରୀଙ୍କ RT-PCR test କରାଯିବ ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ ବିଦେଶରୁ ବିମାନ ଆସି ଦିଲ୍ଲୀରେ ଯାତ୍ରୀ ଓହ୍ଲାଇଥାନ୍ତି। ଏହାପରେ ସେଠାରୁ ଝାରସୁଗୁଡ଼ାକୁ ଯାତ୍ରୀ ଆସିଥାନ୍ତି। ତେବେ ସଜାଗ ଥିବା କହିଛନ୍ତି ଝାରସୁଗୁଡ଼ା ବିମାନ ବନ୍ଦର ନିର୍ଦ୍ଦେଶକ। ସେପଟେ ଝାରସୁଗୁଡ଼ାବାସୀଙ୍କ ପାଇଁ ଆଉ ଏକ ଖୁସି ଖବର। ଡିସେମ୍ବର 29 ତାରିଖରୁ ଝାରସୁଗୁଡ଼ାରୁ ମୁମ୍ବାଇକୁ ବିମାନ ସେବା ଆରମ୍ଭ ହେବ।
ଏବେ ଆମେ କାଟାଗୋରୀ 7 25 ଡିସେମ୍ବରରୁ ଆନାଉନ୍ସ କରିବାକୁ ଯାଉଛୁ, ଆପ୍ରୋପ୍ରିଏଟ୍ ନୋଟାମ୍ ନେଉଛୁ ଏବଂ ସାଥି ସାଥି ଆମେ ଏୟାରଲାଇନ୍ସକୁ ଜଣାଇ ଦେଇଛୁ। ସେମାନଙ୍କର ରିକ୍ୱେଷ୍ଟ ଆସିଲା ପରେ ଦିଲ୍ଲୀକୁ ବମ୍ବାର୍ଡିୟର ଜାଗାରେ ବଡ଼ ଫ୍ଲାଇଟ୍, ବୋଇଂ ଫ୍ଲାଇଟ୍ ଚାଲିବ, ତାହା ଅନୁମତି ଦିଆଯିବ। ମୁମ୍ବାଇକି ଯେଉଁ ତାଙ୍କ ରିକ୍ୱେଷ୍ଟ ଅଛି, ମୁଁ ଯାହା ଇନଫର୍ମାଲି ଶୁଣିବାକୁ ପାଉଛି ଯେ 29 ତାରିଖରୁ ଆରମ୍ଭ ହେବ, ତାର ବି ଅନୁମତି ଆମେ ଦେବୁ ଏବଂ ବାଙ୍ଗାଲୋର ବି ସେ ରିକ୍ୱେଷ୍ଟ କଲେ ତାହା ବି ଦିଆଯିବ।
ଗଜପତି ସୀମାନ୍ତ ଗାଁ ଉପରେ ଆନ୍ଧ୍ରର ଆଖି। ଲୋକଙ୍କୁ ପ୍ରଲୋଭିତ କରି ନିଜର କରିବା ପାଇଁ ଚେଷ୍ଟା କରୁଛି। ମାଣିକପାଟଣାକୁ ପଡ଼ୋଶୀ ରାଜ୍ୟ ଅଧିକାରୀଙ୍କ ଯିବା ଆସିବା ଲାଗି ରହୁଛି। ହେଲେ ଆମର ଅସୁବିଧା କେଉଁଠି ରହୁଛି, ଦେଖନ୍ତୁ ଏହି ରିପୋର୍ଟରେ।
ଗଜପତି ଜିଲ୍ଲା ଗଙ୍ଗାବାଡ଼ ପଞ୍ଚାୟତର ମାଣିକପାଟଣାରେ ରହନ୍ତି ପ୍ରାୟ ଶହ ଶହ ଲୋକ। ସୀମାନ୍ତରେ ଥିବା ଏହି ଗାଁକୁ ବେଳେବେଳେ ସରକାରୀ ବାବୁଙ୍କ ପାଦ ପଡ଼େ। ତେଣୁ ଏହାର ସୁଯୋଗ ନେଇ ଆନ୍ଧ୍ର ଗାଁ ଉପରେ ଲୋଲୁପ ଦୃଷ୍ଟି ପକାଇଛି। ଗାଁରେ ବିଜୁଳି ସଂଯୋଗ ହୋଇଛି, ହେଲେ ଅଧିକାଂଶ ଦିନ କରେଣ୍ଟ ରହେନି। ସେପଟେ ଗାଁ ଦେଇ ଯାଇଥିବା ଆନ୍ଧ୍ରର ବିଜୁଳି ସବୁବେଳେ ରହୁଛି, ତେଣୁ ଲୋକେ ଆନ୍ଧ୍ର ବିଜୁଳି ବ୍ୟବହାର କରୁଛନ୍ତି। ବିଜୁଳି ପ୍ରଲୋଭନ ପରେ ଆନ୍ଧ୍ର ଏବେ ଗାଁରେ ପ୍ରାୟ 150 ମିଟର ଯାଏଁ ରାସ୍ତା କରିଛି। ଆନ୍ଧ୍ର ଅଧିକାରୀ ମଧ୍ୟ ଗାଁକୁ ଆସି ଲୋକଙ୍କୁ ସହାୟତା କରୁଛନ୍ତି। ଏଭଳି ଘଟଣା ପୂର୍ବରୁ ହୋଇଥିଲେ ମଧ୍ୟ ସରକାର ପଦକ୍ଷେପ ଗ୍ରହଣ କରୁନଥିବା କୁହାଯାଉଛି।
ସୀମା ନିର୍ଦ୍ଧାରଣଟା ପୁରା ସବୁଦିନ ପାଇଁ ଯେମିତି ହେଇକି ଏ ଜାଗା ଆମର, ସେ ଜାଗା ତାଙ୍କର, ସୀମା ନିର୍ଦ୍ଧାରଣଟା ଯଦି ସ୍ଥାୟୀ ଭାବରେ ଯଦି କରିବେ, ତାହେଲେ ନିଶ୍ଚିତ ରୂପରେ ସେ ସୀମା ଭିତରେ ଥିବା ଗାଁ ଗୁଡ଼ିକ ଓଡ଼ିଶାରେ ହିଁ ରହିବ। ଯଦି ଆ ଉପରେ ସରକାର ଯଦି ପଦକ୍ଷେପ ନେବେ ନାହିଁ, ସୀମା ନିର୍ଦ୍ଧାରଣ ସ୍ଥାୟୀ ଭାବରେ କରିବେ ନାହିଁ, ତାହେଲେ ନିଶ୍ଚିତ ରୂପରେ ଆନ୍ଧ୍ର ସରକାର ସେମାନେ ବୋର୍ଡର ଗାଁ ଯାକ ତାଙ୍କ ହାତକୁ ନେବା ପାଇଁ ବାଧ୍ୟ ହେବେ।
ଆମେ ଜଣାଇଥିଲୁ କଲେକ୍ଟର ଗ୍ରିଭେନ୍ସରେ ବା ଆଉ ଦୁଇ ତିନି ଥର ଗ୍ରିଭେନ୍ସରେ ଜଣାଇଥିଲୁ ସେଇଟା ବିଡ଼ିଓକୁ, ଆଉ ସେଟାକୁ ଶିଶୁ ରାସ୍ତା ଦେଇନାହାନ୍ତି। ଆଉ କାଦୁଅ ମାଟି ପଡ଼ିବାରୁ ଆନ୍ଧ୍ରା ଲୋକ ଆସିକି ସେ କାମଟା କରୁଛନ୍ତି। MRI ସମସ୍ତେ ଆସିଥିଲେ, ତାଙ୍କେ ଆନ୍ଧ୍ରାରେ ଯେଉଁ ବିଡ଼ିଓ ଖୋଜୁଛନ୍ତି ତାଙ୍କେ ମଧ୍ୟ ଦେଖିବାକୁ ଆସିଥିଲେ।
କରେଣ୍ଟର ଅସୁବିଧା ସୁବିଧା ନାହିଁ ଓଡ଼ିଶାର, କିନ୍ତୁ ଆନ୍ଧ୍ରାରେ ଏବେ ପ୍ରାୟ ଗୋଟେ ଆସିକି ଗୋଟେ 15-16 ବର୍ଷ ହେଇଯାଉଛି। ଯେମିତି କରେଣ୍ଟ ପକେଇଛନ୍ତି ତାଙ୍କେ ଆଉ କଣ୍ଟିନ୍ୟୁ ଯିବାର ନାହିଁ, ଆଉ କୁଆଡ଼େ କିଛି କଟାକଟି ମଧ୍ୟ ତାଙ୍କେ ଆସିକି ତାଙ୍କେ ଦେଖି ଯାଉଛନ୍ତି।
ତଳ ମାଣିକପାଟଣାରେ ମଧ୍ୟ ସେହି ଏକା ଅବସ୍ଥା। ସେଠାରେ ବି ଆନ୍ଧ୍ରର ରାସ୍ତା ନିର୍ମାଣକୁ ବନ୍ଦ କରାଯାଇଛି। ବର୍ତ୍ତମାନ ଜିଲ୍ଲାର 16ଟି ସ୍ଥାନକୁ ନେଇ ଆନ୍ଧ୍ର ସହ ବିବାଦ ରହିଛି। ତେଣୁ ସମସ୍ୟାର ସମାଧାନ ପାଇଁ ଟିମ୍ ଗଠନ କରାଯାଇଛି। ସେହି ଟିମ୍ ବିବାଦୀୟ ସ୍ଥାନକୁ ଯାଇ ସ୍ଥିତି ଅନୁଧ୍ୟାନ କରି ରିପୋର୍ଟ ଦେବା ପରେ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଗଜପତି ଉପଜିଲ୍ଲାପାଳ।
ଆନ୍ଧ୍ରାବାଲା ଆସି କାଲି କିଛି NRG କାମ କରୁଥିଲେ 3 ଦିନ ତଳେ। ଆମର ସେଇଟା ଖବର ନଜରକୁ ଆସିଥିଲା। ଆମର BDO ବି କାଲି ଯାଇଥିଲେ ଏବଂ ଆମ JE ବି ଯାଇକି ସେ କାମ ବନ୍ଦ କରିଛନ୍ତି। ସେଠି ବି ମାଣିକପାଟଣା ଯେଉଁ ଗାଁଟା ଅଛି, ସେ ସେଠି ବି ଆମର ମ୍ୟାପ୍ କ୍ଲିୟର ଅଛି। ଆମର ଯେଉଁ ପିଲର ଗୁଡ଼ାକ ଅଛି, ବାଉଣ୍ଡ୍ରି ଷ୍ଟୋନ୍ ଗୁଡ଼ାକ, ଆମେ ସେଗୁଡ଼ାକ ଲୋକେଟ୍ କରିବା ପାଇଁ ଲୋକାଲ ତହସିଲଦାରଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ ଏବଂ ସବୁ ତହସିଲଦାର ମାନେ ତାଙ୍କ ଟିମ୍ ଗଠନ କରିଛନ୍ତି। ପାରଳାଖେମୁଣ୍ଡି, କାଶୀନଗର ଆଣ୍ଡ ରାୟଗଡ଼ା, ଏ ତିନିଟା ତହସିଲ ଆମର ନେବରିଂ ଟୁ ଆନ୍ଧ୍ରା ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟ ଆସୁଛି। ଆମର ଟିମ୍ ଗଠନ ହେଇଛି, ଆମର ସେ କାମ ଜାରି ରହିଛି।
ଗୋଟିଏ ସୀମାରେ ବିବାଦର ସମାଧାନ ପାଇଁ ଉଭୟ ରାଜ୍ୟର ମିଳିତ ସର୍ଭେ ଜାରି ରହିଥିବା ବେଳେ ଅନ୍ୟ ସୀମାର ଗାଁକୁ ଅକ୍ତିଆର କରିବା ଉଦ୍ୟମ କରୁଛି ଆନ୍ଧ୍ର। ତେଣୁ ପଡ଼ୋଶୀର କାମ ଉପରେ ତୀକ୍ଷ୍ଣ ନଜର ରଖିଛି ଓଡ଼ିଶା ପ୍ରଶାସନ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
କୃଷି ଆଇନ ସମର୍ଥନରେ ବରଗଡ଼ରେ ବିଶାଳ କୃଷକ ସମାବେଶ। ବରଗଡ଼ ସାଂସଦ ସୁରେଶ ପୂଜାରୀ ଏବଂ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଏହି ସମାବେଶକୁ ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ରେଙ୍ଗାଲି ବିଧାୟକ ନାଉରୀ ନାୟକ, ଲୋଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍କ ସହିତ ଦଳୀୟ ନେତା ଏବଂ କର୍ମୀ ସାମିଲ ହୋଇଥିଲେ। ଦେଶର 70 ଭାଗ ଚାଷୀଙ୍କ ଆୟ କିଭଳି ଦ୍ୱିଗୁଣିତ ହେବ ତାକୁ ଲକ୍ଷ୍ୟ ରଖି କେନ୍ଦ୍ର ସରକାର ନୂତନ କୃଷି ଆଇନ କରିଛନ୍ତି। ଚାଷୀ ଯେଉଁଠି ଚାହିଁବ ସେଠି ତାର ଉତ୍ପାଦିତ ଦ୍ରବ୍ୟ ବିକ୍ରି କରିପାରିବ ଏବଂ ଲାଭବାନ ହେବ ବୋଲି ଚାଷୀଙ୍କୁ ବୁଝାଯାଇଥିଲା। ଆଗାମୀ ଦିନରେ ରାଜ୍ୟର 6ଟି ସ୍ଥାନରେ ଏହି ସମାବେଶ ଅନୁଷ୍ଠିତ ହେବ।
ସ୍ୱାମୀନାଥନ କମିଟିର ରିପୋର୍ଟକୁ ଆଧାର କରିକିରି ଯେତେବେଳେ ହିସାବ କିତାବ କରାଗଲା, ବିଶେଷଜ୍ଞମାନେ ହିସାବ କଲେ ଯେ ଚାଷୀ 1 କ୍ୱିଣ୍ଟାଲ ଧାନ ଉତ୍ପାଦନ କରିବା ପାଇଁ 1200 କିଛି ଟଙ୍କା ଖର୍ଚ୍ଚ କରୁଛି, ତାର ଦେଢ଼ ଗୁଣ ହେଲା 1800 କିଛି ଟଙ୍କା। କୃଷି ସମ୍ବର୍ଦ୍ଧନ, କୃଷକମାନଙ୍କର ପାଇଁ ସରଳୀକରଣ, ସଂରକ୍ଷଣ, ମୂଲ୍ୟ ଦେବାର ପ୍ରତିଶ୍ରୁତି, ତାଙ୍କର ବ୍ୟାପାର ବାଣିଜ୍ୟ କରିବା ପାଇଁ ସୁବିଧା ସୁଯୋଗ ସୃଷ୍ଟି କରିବା ପାଇଁ ଏ ତିନିଟା କାନୁନ ଆଣିଲେ।
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ଏବଂ ଚାଷୀ ପ୍ରତିନିଧିମାନଙ୍କୁ ଏ ଆଇନ ବାବଦରେ ଅବଗତ କରିବୁ। ଏ ଆଇନ ଚାଷ ଏବଂ ଚାଷୀର ହିତ ପାଇଁ ଆଇନ। ଏମ୍ଏସ୍ପି ଉଠିବ ନାହିଁ, ସରକାରୀ ମାର୍କେଟ ୟାର୍ଡ ଉଠିବ ନାହିଁ, ଗୋଟିଏ ମାର୍କେଟ ୟାର୍ଡ ଜାଗାରେ ଏକାଧିକ ମାର୍କେଟ ୟାର୍ଡ ହେବ। ଚାଷୀ ଉତ୍ପାଦନକାରୀ ସଂସ୍ଥାମାନେ ଯଦି ଚାଷୀର ସମଷ୍ଟିକୁ ନେଇକରି ଉତ୍ପାଦନକାରୀ ସଂସ୍ଥାମାନେ ଖୋଲାଯିବ, ସେମାନେ ମଧ୍ୟ ଚାଷୀର ଶସ୍ୟ କ୍ରୟ କରିପାରିବେ।
ପ୍ରକୃତରେ କୃଷି ଆଇନରେ କ'ଣ ଅଛି? ଏ ଯେଉଁ କୃଷି ଆଇନ ପାରିଥିଲା, ଆତ୍ମନିର୍ଭରଶୀଳ ଭାରତର ଯେଉଁ ଲକ୍ଷ୍ୟ ରହିଛି, ଦେଶର 70 ଭାଗ କୃଷକମାନଙ୍କର ଆୟ କିଭଳି ଦ୍ୱିଗୁଣିତ ହେବ, ସର୍ବନିମ୍ନ ସହାୟକ ମୂଲ୍ୟ ରହିବ, ଏକଥା ଭାରତବର୍ଷର ପ୍ରଧାନମନ୍ତ୍ରୀ କହିସାରିଲେଣି। ମଣ୍ଡି ବ୍ୟବସ୍ଥା ରହିବ ଏବଂ ଗୋଟେ ଚାଷୀ ଚାହିଁଲେ ଏବେ ଯେଉଁ ଗୋଟେ ମଣ୍ଡିରେ ବାନ୍ଧି ହେଉଛି ଆଇନରେ, ସେ ବାହାରେ ବିକି ପାରୁନାହିଁ। ଦେଶର ଯେକୌଣସି ଜାଗାରେ ତାର ଆଖପାଖ ଅଞ୍ଚଳରେ 10ଟା ମଣ୍ଡିରେ ବି ସେ ତାର ଉତ୍ପାଦିତ ସାମଗ୍ରୀ ବିକିପାରିବ।
ସେପଟେ ଗଞ୍ଜାମ ଜିଲ୍ଲା ଆସିକା ମୁକୁନ୍ଦପୁର ସ୍ୱପ୍ନେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବିଜେପିର କୃଷକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କୃଷକ ସମ୍ମିଳନୀରେ ଗଞ୍ଜାମ, ଗଜପତି ଏବଂ କନ୍ଧମାଳର ବହୁ ବିଜେପି ନେତା ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ଯୋଗଦେଇ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନ ଚାଷୀମାନଙ୍କ ପାଇଁ କେତେ ଫଳପ୍ରଦ ସେ ସମ୍ପର୍କରେ ବୁଝାଇଥିଲେ। ଏହା ସହିତ ଏହି ଆଇନ ବାବଦରେ ଚାଷୀମାନଙ୍କୁ ସଚେତନତା କରାଇବା ପାଇଁ ଆହ୍ୱାନ ମଧ୍ୟ ଦେଇଥିଲେ।
ଆପଣ ଜାଣିଛନ୍ତି ଏମ୍ଏସ୍ପି ଜାରି ରହିବ, ପ୍ରଧାନମନ୍ତ୍ରୀ କହିଛନ୍ତି, ସମସ୍ତେ କହୁଛନ୍ତି। ଆପଣଙ୍କର ମଣ୍ଡି ବି କାୟମ ରହିବ, ସେଥିରେ ବି କିଛି ଅସୁବିଧା ନାହିଁ। କୃଷକମାନଙ୍କୁ ଗୋଟେ ଅଲ୍ଟରନେଟ୍ ବଜାର ତାଙ୍କୁ ଦିଆଗଲା, ସେମାନେ ଯେକୌଣସି ଜାଗାରେ ଯାଇକରି ବିକ୍ରି କରିପାରିବେ। ଏତାର ଦ୍ୱାରା ମଝିରେ କିଛି ଦଲାଲି ରହୁଥିଲା, ଯେଉଁ ମାନେ ଆପଣଙ୍କର ମଣ୍ଡିର ବାହାନାରେ, ସେ ବାହାନାରେ ସେ ଲୋକମାନଙ୍କୁ ଅସୁବିଧା ହେଉଛି। ସେଥିପାଇଁ ସେମାନେ ଗୋଟେ ଭ୍ରମ ସୃଷ୍ଟି କରିବା ପାଇଁ କୃଷକମାନଙ୍କର ଭିତରେ ଚେଷ୍ଟା କରୁଛନ୍ତି।
ନଜର ପକାଇବା ବର୍ତ୍ତମାନ ସମୟର ଏକ ବଡ଼ ଖବର ଉପରେ। ଯଦୁପୁର ନାବାଳିକା ହତ୍ୟା ଏବଂ ଦୁଷ୍କର୍ମ ମାମଲାର ଅପଡେଟ୍ ଆସୁଛି। ପୋଖରୀରୁ ମିଳିଲା ନାବାଳିକାର ଲେଗିନ୍ସ। ବର୍ତ୍ତମାନ ସମୟର ବଡ଼ ଖବର ଯାହା ସୂଚନା ଆସୁଛି, ପୋଖରୀରୁ ମିଳିଛି ନାବାଳିକାର ଲେଗିନ୍ସ। ଯଦୁପୁର ଗାଁ ପୋଖରୀରୁ ମିଳିଛି ନାବାଳିକାର ଲେଗିନ୍ସ। ଅଭିଯୁକ୍ତର ବୟାନ ଅନୁଯାୟୀ ଲେଗିନ୍ସ ଖୋଜିବା ପାଇଁ ପ୍ରୟାସ ଚାଲିଥିଲା ଏବଂ ଏଥିପାଇଁ ଏସ୍ଆଇଟି ଟିମ୍ର ଉପସ୍ଥିତିରେ ଓଡ୍ରାଫ୍ ଟିମ୍ ପୋଖରୀକୁ ଶୁଖାଉଥିଲା ଏବଂ ତାପରେ ପରେ ବର୍ତ୍ତମାନ ଲେଗିନ୍ସ ମିଳିଥିବା ଖବର ଆସୁଛି। ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ଏବଂ ଦୁଷ୍କର୍ମ ମାମଲା, ପୋଖରୀରୁ ମିଳିଛି ନାବାଳିକାର ଲେଗିନ୍ସ। ଯଦୁପୁର ପୋଖରୀରୁ ମିଳିଛି ନାବାଳିକାର ଲେଗିନ୍ସ। ବର୍ତ୍ତମାନ ସମୟର ବଡ଼ ଖବର, ଏହି ସୂଚନା ଆସି ପହଞ୍ଚୁଛି। ଆପଣମାନେ ଯେମିତି ଜାଣିଛନ୍ତି କି ଯାହା ଅରୁଣ ବୋଥ୍ରା କହିଥିଲେ କି ଅଭିଯୁକ୍ତ ବୟାନ ଦେଇଛି କି ସେ ପୋଖରୀରେ ଲେଗିନ୍ସକୁ ଫୋପାଡ଼ି ଦେଇଛି ଏବଂ ତାର ବୟାନକୁ ଆଧାର କରି ଏସ୍ଆଇଟି ଟିମ୍ ଉପସ୍ଥିତିରେ ଓଡ୍ରାଫ୍ ଟିମ୍ ପୋଖରୀ ଶୁଖାଇବା କାର୍ଯ୍ୟରେ ଲାଗିଥିଲା ଏବଂ ବର୍ତ୍ତମାନ ଅପଡେଟ୍ ବା ସୂଚନା ଆସି ପହଞ୍ଚୁଛି, ପୋଖରୀରୁ ଲେଗିନ୍ସ ମିଳିଛି, ନାବାଳିକାର ଲେଗିନ୍ସ ମିଳିଛି ପୋଖରୀରୁ। ଯଦୁପୁର ପୋଖରୀରୁ ମିଳିଛି ନାବାଳିକାର ଲେଗିନ୍ସ। ଅଭିଯୁକ୍ତର ବୟାନକୁ ଆଧାର କରି ପୋଖରୀରେ ଖୋଜାଯାଉଥିଲା ଲେଗିନ୍ସ। ସେ ଯାହା ପୂର୍ବରୁ ବୟାନ ଦେଇଥିଲା କି ମୁଁ ପୋଖରୀରେ ହିଁ ଲେଗିନ୍ସକୁ ପରବର୍ତ୍ତୀ ସମୟରେ ଫୋପାଡ଼ି ଦେଇଥିଲି, ତାକୁ ଆଧାର କରି ଓଡ୍ରାଫ୍ ଟିମ୍ ପୋଖରୀ ଶୁଖାଇବା କାର୍ଯ୍ୟରେ ଲାଗିଥିଲା ଏବଂ ବର୍ତ୍ତମାନ ଲେଗିନ୍ସ ମିଳିଥିବା ସୂଚନା ଆସି ପହଞ୍ଚୁଛି। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ଅପଡେଟ୍ କ'ଣ ଅଛି? ଲେଗିନ୍ସ ଖୋଜିବା ପାଇଁ ବା ପୋଖରୀ ଶୁଖାଇବା ପାଇଁ କେତେ ସମୟ ଲାଗିଲା? ବର୍ତ୍ତମାନ କିଏ କିଏ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ ବିଭୁ, ଆମେ ଯେମିତି କହିବା, ଆଜି ଦିନ ତମାମ ଆମେ ଦେଖଉଛେ, ଅଭିଯୁକ୍ତ ଯୋଉ ବୟାନ ଦେଇଥିଲା ଯେ ନାବାଳିକାକୁ ହତ୍ୟା ପରେ ଦୁଷ୍କର୍ମ କରିବା ପରେ ତାର ଲେଗିନ୍ସଟିକୁ ସେ ପୋଖରୀରେ ପ୍ରମାଣ ଲୁଚିବା ପାଇଁ ସେ ଲେଗିନ୍ସଟିକୁ ପରେ ସେ ପୋଖରୀରେ ଫୋପାଡ଼ି ଦେଇଥିଲା, ଯାହାକି ଆଜି ପ୍ରେସ ମିଟରେ ବୋତ୍ରା ସାହେବ, ଏସ୍ଆଇଟିର ମୁଖ୍ୟ ଅରୁଣ ବୋତ୍ରା ସୂଚନା ଦେଇଥିଲେ। ଏହାକୁ ଆଧାର କରି ଗତକାଲିଠାରୁ ଆମେ ଯେମିତି କହିବା, ଏସ୍ଆଇଟିର କର୍ମଚାରୀ, ଏସ୍ଆଇଟି ଟିମ୍ର ଉପସ୍ଥିତିରେ ପୋଲିସ, ଅଗ୍ନିଶମ କର୍ମଚାରୀ ଗତକାଲି ଯୋଉ ପୋଖରୀରୁ ଜଳ ନିଷ୍କାସନ ଆରମ୍ଭ କରିଥିଲା ବେଳେ ଆଜି ଓଡ୍ରାଫ ଟିମ୍ର ସହାୟତା ନିଆଯାଇଥିଲା। ତେଣୁକରି ଓଡ୍ରାଫ ଟିମ୍, ଆମେ କହିବା, ସନ୍ଧ୍ୟାରୁ ପୁରା ଓଡ୍ରାଫ ଟିମ୍ର ଯୋଉ ଅଛନ୍ତି କର୍ମଚାରୀ ମାନେ, ସେମାନେ ପୋଖରୀକୁ ପାଣି ନିଷ୍କାସନ ପରେ ତଲାସି କରିଥିଲେ। ଏବେ ଯାହା ଖବର ଆସୁଛି, ଆମେ 10ଟା 15 ମିନିଟରେ ଯେତେବେଳେ ଓଡ୍ରାଫ ଟିମ୍ ତଲାସି କରିଥିଲେ, ତାପରେ ପୋଖରୀ ଭିତରୁ ଲେଗିନ୍ସ ମିଳିଛି ଏବଂ ଅଭିଯୁକ୍ତ ସରୋଜକୁ ମଧ୍ୟ ସେଇ ଅନୁସାରେ ଜେରା କରୁଥିଲା ଏସ୍ଆଇଟି ନୟାଗଡ଼ର ଏକ ଅଜ୍ଞାତ ସ୍ଥାନରେ ରଖି। ଏବଂ ଯୋଉ ଅନୁସାରେ ଅଭିଯୁକ୍ତ ସରୋଜ ତଥ୍ୟ ଦେଇଥିଲା, ଯୋଉ ଜାଗାରୁ ଠିଆ ହେଇ ଫୋପାଡ଼ିଥିଲା, ସେଇ ଜାଗାକୁ ହିଁ ଓଡ୍ରାଫ ଟିମ୍ର କର୍ମଚାରୀମାନେ ତଲାସ କରିଥିଲେ। ଏବଂ ଯାହା ଆମ ପାଖରେ ସୂଚନା ଅଛି, ଆମକୁ ଯାହା ସେଠାକାର ଯୋଉ କର୍ମଚାରୀ ଅଛନ୍ତି, ପୋଲିସ କର୍ମଚାରୀ ଯିଏ ଘଟଣାସ୍ଥଳରେ ଅଛନ୍ତି, ସିଏ ଆମ ଯୋଗାଯୋଗରେ ଆମେ ବି ଅଛୁ। ସେ କହିବା କଥା, ସେଇ ଯୋଉ ଓଡ୍ରାଫ ଟିମ୍ କର୍ମଚାରୀ ମାନେ ଲେଗିନ୍ସକୁ ଉଦ୍ଧାର କରିବା ପରେ ଏସ୍ଆଇଟି ମଧ୍ୟ ସେ ଲେଗିନ୍ସକୁ ଜବତ କରି ଦେଇଛି, ସିଜର କରିଛି ତାର ଲେଗିନ୍ସକୁ। ଆମେ ନିଶ୍ଚିତ କହିବା, ଏ ନାବାଳିକା ହତ୍ୟାକାଣ୍ଡ ଘଟଣାରେ ଆଉ ଏକ ପ୍ରମାଣ ମିଳିଲା ଏସ୍ଆଇଟି କୁ, ଯାହାକି ତା ତଦନ୍ତରେ ବେଶ ସହାୟକ ହେବ। ନିଶ୍ଚିତ ସମସ୍ତଙ୍କର ଲକ୍ଷ୍ୟ ଥିଲା।
ବିଲକୁଲ। ବର୍ତ୍ତମାନ ଲେଗିନ୍ସକୁ କ'ଣ କରାଯିବ? କୌଣସି ପ୍ରକାର ଟେଷ୍ଟର ଆବଶ୍ୟକତା ରହିବ କି ଏବଂ ସମ୍ଭବ କି?
ଦେଖନ୍ତୁ, ପ୍ରଥମତଃ ପ୍ରଥମ ଲେଗିନ୍ସଟି ଜବତ ହୋଇଛି, ସେଇଟା ନାବାଳିକାର ତ ପ୍ରଥମ ପ୍ରଶ୍ନ ଆସୁଛି। ସେଟାକୁ ବାପା ମା ଚିହ୍ନଟ କରିବେ, ଯାହାକୁ ଏସ୍ଆଇଟି ମଧ୍ୟ ତାକୁ ନେଇ ଚିହ୍ନଟ କରାଇବ। ଚିହ୍ନଟ କରିବା ପରେ ଯଦି ତାର ବାପା ମା, ନାବାଳିକାର ବାପା ମା ଚିହ୍ନଟ କରିବେ ଯେ ନା ସେଇ ଲେଗିନ୍ସଟି ତାଙ୍କ ଝିଅର, ତାପରେ ସେଟା ପ୍ରମାଣକୁ ନବ ଏସ୍ଆଇଟି। ଏବଂ ସେଥିରେ ଯୋଉ ଅଭିଯୁକ୍ତ କହିଛି, ନାବାଳିକାକୁ ହତ୍ୟା କରିବା ପରେ ସେ ଦୁଷ୍କର୍ମ କରିଥିଲା ଏବଂ ଦୁଷ୍କର୍ମ ପରେ ସେଥିରେ ତାକୁ ମିଶାଇ ଗୁଡେଇ ଫୋପାଡ଼ି ଦେଇଥିଲା। କିନ୍ତୁ ଯେହେତୁ ଆମେ କହିବା 4 ମାସ ବିତିଗଲାଣି, ପୋଖରୀ ଭିତରେ ଲେଗିନ୍ସ ଭିତରେ।
ବିଲକୁଲ, ବର୍ତ୍ତମାନ ଲେଗିନ୍ସ ମିଳିବା ପରେ ଏସ୍ଆଇଟି କ'ଣ ପଦକ୍ଷେପ ନେଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ନବ ଆପଣଙ୍କ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ସବୁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ଭିଡ଼ିଓ କନଫରେନ୍ସିଂ ଜରିଆରେ ସବୁ ଜିଲ୍ଲାପାଳ ଏବଂ ବ୍ୟାଙ୍କ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। କୃଷକ, ମହିଳା ଏବଂ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଋଣ ସମ୍ପର୍କରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଚାଷୀ, ମିଶନ ଶକ୍ତି ଗୋଷ୍ଠୀ ଏବଂ ଏମ୍ଏସ୍ଏମ୍ଇ ମାନେ ହିଁ ଆମର ଲକ୍ଷ ଲକ୍ଷ ଉଦ୍ୟୋଗୀ। ସେମାନଙ୍କୁ ନିଜ ଗୋଡ଼ରେ ଛିଡ଼ା କରିବା ପାଇଁ ହେଲେ ଋଣ ହିଁ ପ୍ରଥମ ଆବଶ୍ୟକତା। ତେଣୁ କିଭଳି ସହଜରେ ଋଣ ମିଳିପାରିବ ସେ ନେଇ ସମୀକ୍ଷା କରିଛନ୍ତି। ଭଲ ପ୍ରଦର୍ଶନ କରୁଥିବା ଜିଲ୍ଲା ଏବଂ ବ୍ୟାଙ୍କର ବ୍ୟାଙ୍କରମାନଙ୍କୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। ଆଲୋଚନା ବେଳେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ପ୍ରମୁଖ ଉପସ୍ଥିତ ରହିଥିଲେ। ଥଣ୍ଡାରେ ଥରୁଛି ସାରା ଓଡ଼ିଶା। ଉପକୂଳରୁ ପଶ୍ଚିମ, ଦକ୍ଷିଣ ସବୁଠି ଶୀତର ରାଜୁତି। 10 ଡିଗ୍ରୀ ତଳେ 12 ସହରର ତାପମାତ୍ରା। ପାଣିପାଗ ବିଭାଗ କହୁଛି, ଆହୁରି 3 ଦିନ ଜାରି ରହିବ ଶୀତ ଲହରୀ।
ପ୍ରବଳ ଥଣ୍ଡା, ସକାଳୁ ସକାଳୁ କୋହଲା ପବନ, ମଥାରୁ ପାଦ ମାରିଯାଉଛି କୋଲପା। ପାହାଡ଼ିଆ ଅଞ୍ଚଳ କଥା ଛାଡ଼, ଉପକୂଳ ଜିଲ୍ଲାରେ ବି ମଞ୍ଚ ଥରାଇ ଦେଉଛି ଜାଡ଼। ସକାଳୁ ସକାଳୁ ପଦାକୁ ବାହାରିବା ମୁସ୍କିଲ ହୋଇପଡୁଛି। ଘନ କୁହୁଡ଼ି ସାଙ୍ଗକୁ କୋହଲା ପବନରେ ଥରିଯାଉଛି ଦେହ। କିଏ ନିଆଁ ପଇଁ ହେଉଛି ତ ଆଉ କିଏ ମାରୁଛି ଉଷୁମ ଚାର ଢୋକ। ନୂଆପଡ଼ା ଜିଲ୍ଲାରେ ସପ୍ତାହେ ହେଲାଣି କଲବଲ କରୁଛି ଶୀତ। 10 ଡିଗ୍ରୀ ତଳକୁ ଖସିଯାଉଛି ସକାଳର ପାରଦ। ସୁନାବେଡ଼ା ଅଭୟାରଣ୍ୟରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ରେକର୍ଡ କରାଯାଇଛି।
ଆମେ ତ ଥଣ୍ଡାରେ ସମସ୍ତେ ୱାକ୍ରେ ବୁଲୁଛନ୍ତି, ଥଣ୍ଡା ପାଇଁ କିଛି ଅସୁବିଧା ନାହିଁ ଆମ ପାଇଁ। ଆମର ଏ ଅଞ୍ଚଳରେ ସବୁଦିନ ପ୍ରତି ବର୍ଷ ବର୍ଷା ସମୟରେ ଭୟଙ୍କର ବର୍ଷା ହୁଏ, ଥଣ୍ଡା ସମୟରେ ବହୁତ ଥଣ୍ଡା ହୁଏ, କିନ୍ତୁ ସମସ୍ତେ ଆମେ ଥଣ୍ଡାକୁ ବି ସାମ୍ନା କରିକି ଆମେ ଯାଉ। ଆମର ଲୋକ ଇଏ ଉପରେ ଟିକେ ସଚେତନ ଅଛନ୍ତି। ଆଉ
ଏ ବର୍ଷ ତ ଥଣ୍ଡା ଆରମ୍ଭ ହେଇଗଲାଣି ଏବଂ ଏତେ ପରିମାଣରେ ଘନ କୁହୁଡ଼ି ହେଉଛି ଯେ ଆଗକୁ ଦେଖାଯାଉନି, ଗାଡ଼ି ଚଲାଇବାରେ ଅସୁବିଧା ହେଉଛି ଏବଂ ଇଏ ସକାଳ ସକାଳ ମର୍ଣ୍ଣିଂ ୱାକ୍ ହେଲା ବେଳେ ବହୁତ ଅସୁବିଧା ହେଉଛି, ଯାହାଫଳରେ ଭଲ ବି ଲାଗୁଛି ଏବଂ ଥଣ୍ଡାର ପରିମାଣ ଧୀରେ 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 ବୃଦ୍ଧି ହେବାରେ ଲାଗୁଛି।
ସୁବର୍ଣ୍ଣପୁର, ଅନୁଗୁଳରେ ବି ପ୍ରବଳ ଥଣ୍ଡା। ବଣ ପାହାଡ଼ ଘେରା ଗାଁ ଗଣ୍ଡାରେ ଶୀତ ଦେଉଛି ପ୍ରବଳ କଷ୍ଟ। ସେମିତି ଶିଳ୍ପ ସହର ଝାରସୁଗୁଡ଼ାରେ ଖସି ଖସି ଯାଉଛି ପାରଦ। ସକାଳୁ ସକାଳୁ ଚା ଦୋକାନରେ ଲାଗୁଛି ଭିଡ଼। ହେଲେ ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ ଓ ଫୁଟପାଥରେ ବଡ଼ ଦୟନୀୟ ଅବସ୍ଥାରେ ରାତି କାଟୁଛନ୍ତି ଲୋକେ।
ପ୍ରବଳ ଥଣ୍ଡା, ଏମିତି ଥଣ୍ଡା ପ୍ରାୟ ଆଗରୁ କେବେ ବି ହେଇନଥିଲା ଯେ ବହୁତ ଦିନ ତଳେ ବି ହେଇଥିଲା। ଏ ବର୍ଷ ଏମିତି ଥଣ୍ଡା ପଡ଼ିଛି ଯେ ଆଉ ଘରୁ ବି ସକାଳୁ ଭୋରୁ ବାହାରିବା ବିନା 8ଟା 10ଟା ନହେଲେ ଲୋକମାନେ ବାହାରି ପାରୁନାହାନ୍ତି।
ଏ ବର୍ଷର ବୋଧହୁଏ ସୋନପୁର ଜିଲ୍ଲାରେ ସବୁଠାରୁ କମ୍ ଟେମ୍ପରେଚର ଅଛି ଆଉ ଥଣ୍ଡା ବହୁତ ମାନେ ସବୁଠାରୁ ଅଧିକା ଲାଗୁଛି। ଥଣ୍ଡା ସହିତ କୁହୁଡ଼ି ଆଉ ଜାଡ଼ ଯେଉଁଟା କୁହାଯାଏ, ମାନେ ହାଡ଼ଭଙ୍ଗା ଶୀତ ଯେଉଁଟା କୁହାଯାଏ, ସେ ହାଡ଼ଭଙ୍ଗା ଶୀତ ହେଉଛି। ଆଉ ଶୀତ ହେଲେ ମଧ୍ୟ ଲୋକମାନେ ଯେଉଁ 4:30 5ଟାରେ ଆସୁଥିଲେ ମର୍ଣ୍ଣିଂ ୱାକ୍ କରିବା ପାଇଁ, ଜଗିଂ କରିବା ପାଇଁ, ଏକ୍ସରସାଇଜ କରିବା ପାଇଁ, ଟିକେ ଲେଟ୍ରେ ସମସ୍ତେ ଆସୁଛନ୍ତି, ବଟ୍ ଆସୁଛନ୍ତି ଲୋକମାନେ।
3 ଦିନ ହେଲାଣି ଶୀତର ପ୍ରକୋପ ଜୋର ଅଛି ଆଉ ଥଣ୍ଡା ପ୍ରବଳ ହେଉଛି। ଲୋକ ଘରୁ 9ଟା 10ଟା ବେଳକୁ ବାହାରି ପାରୁନାହାନ୍ତି ବି। ଗରିବର ବହୁତ ଅସୁବିଧା ହେଉଛି।
ସେପଟେ ପାଣିପାଗ ବିଭାଗ କହିଛି, ଆହୁରି 3 ଦିନ ଧରି ଜାରି ରହିବ ଶୀତଲହରୀ। ଉତ୍ତର ଭାରତରୁ ଥଣ୍ଡା ଓ ଶୁଷ୍କ ପବନ ରାଜ୍ୟକୁ ପ୍ରବେଶ କରୁଥିବାରୁ ଥଣ୍ଡାର ପ୍ରକୋପ ବଢ଼ିବ। ଶୀତଲହରୀ ପାଇଁ ଆଗାମୀ 24 ଘଣ୍ଟା ପାଇଁ ଅନୁଗୁଳ, ଢେଙ୍କାନାଳ, ଝାରସୁଗୁଡ଼ା, ସୁନ୍ଦରଗଡ଼, କଳାହାଣ୍ଡି ଜିଲ୍ଲାରେ ଜାରି କରାଯାଇଛି ଅରେଞ୍ଜ ଆଲର୍ଟ। ସେହିପରି ବରଗଡ଼, କନ୍ଧମାଳ, ନବରଙ୍ଗପୁର, କୋରାପୁଟ, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଦେବଗଡ଼, କଟକ ଓ ମୟୂରଭଞ୍ଜରେ ୟେଲୋ ଆଲର୍ଟ ଜାରି ହୋଇଛି।
ଡେ 1 ଅର୍ଥାତ୍ ଆସନ୍ତାକାଲି ସକାଳ 8:30 ଯାଏ 5 ଜିଲ୍ଲାକୁ ତୀବ୍ର ଶୀତଲହରୀ ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, ଝାରସୁଗୁଡ଼ା, ସୁନ୍ଦରଗଡ଼, ଢେଙ୍କାନାଳ ଏବଂ କଳାହାଣ୍ଡି। ଏହିସବୁ ଜିଲ୍ଲାଗୁଡ଼ିକରେ ରାତ୍ରି ତାପମାତ୍ରା ସ୍ୱାଭାବିକ ତାପମାତ୍ରାଠାରୁ 6 ଡିଗ୍ରୀ, 6.4 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ ଅଧିକ ବ୍ୟବଧାନ ରହିବାର ସମ୍ଭାବନା ରହୁଛି।
ସୋମବାର ରାତିରେ 10 ଡିଗ୍ରୀ ତଳେ ଥିଲା 12ଟି ସହରର ତାପମାତ୍ରା। 4 ଡିଗ୍ରୀ ତାପମାତ୍ରା ସହ ଫୁଲବାଣୀ ଥିଲା ସବୁଠାରୁ ଶୀତଳ ସହର। କଟକରେ 10.5 ଏବଂ ଭୁବନେଶ୍ୱରରେ ସର୍ବନିମ୍ନ ତାପମାତ୍ରା ଥିଲା 11.7 degree. Bureau report, news 18 Odia.
ବୁଲେଟିନ୍ରେ ସମୟ ସରିଛି। ଆମରି ଓଡ଼ିଶାକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18odia, Twitter handle @news18odia, YouTube channel /news18odia। ନମସ୍କାର।